ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସାର୍ଥକ ଲାଇଫ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ଆମେ ମନ୍ଦିର ଯାଉଛୁ। ମୋ ଭାଣିଜୀ, ମୋ ଶାଶୁ ଆଉ ମୋ ହଜବେଣ୍ଡ, ଆମେ ସବୁ ମନ୍ଦିର ଯାଇକି ଆସିବୁ। ଆଜି ସୋମବାର, ତେଣୁ ଚାଲନ୍ତୁ ଆମେ ଆମ ଗାଁ ମନ୍ଦିର ବୁଲି।
ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ସମସ୍ତେ ଆସିଗଲେ। ମା ଭୋଗ ଥାଳି ମୁଣ୍ଡରେ ଧରିଛନ୍ତି। ଦେଖନ୍ତୁ, ଏହା ହେଉଛି ଆମ ଗାଁର ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ଶିବ ମନ୍ଦିର। ଆମେ ପ୍ରଥମେ ଶ୍ରୀ ମଲ୍ଲିକେଶ୍ୱର ବାବାଙ୍କୁ ଦର୍ଶନ କରିବୁ, ତାପରେ ଶ୍ରୀ ହନୁମାନ ମନ୍ଦିରକୁ ଆସିବୁ। ପ୍ରଥମେ ହନୁମାନ ମନ୍ଦିର ପଡ଼ୁଛି। ଆମ ଗାଁର ଶ୍ରୀ ଶ୍ରୀ ହନୁମାନ ମହାବୀର ମନ୍ଦିର କେତେ ସୁନ୍ଦର ରୂପରେ ପୂଜା ପାଉଛନ୍ତି ବଜରଙ୍ଗବାଲି ହନୁମାନ। ଶିବ ମନ୍ଦିର ପଛପଟେ ରହିଛି ଗୋଟିଏ ବହୁତ ବଡ଼ ପଡ଼ିଆ। ଏଠାରେ ପ୍ରତିବର୍ଷ ଶିବରାତ୍ରି ସମୟରେ ଯାତ୍ରା ହୁଏ ଏହି ପଡ଼ିଆରେ। ବର୍ତ୍ତମାନ ପଡ଼ିଆରେ କିଛି କାମ ଚାଲିଛି। ଶେଷରେ ଆଜିର ମନ୍ଦିର ଦର୍ଶନ ସରିଲା ଆଉ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏ ଗଣପତି, ଖୁଡ଼ି କେମିତି ଦେଖାଯାଉଛି କହିଦେ ଟିକେ ଆଜି। କାହା ଭଳିଆ? ସୀତା ଭଳି ଦେଖାଯାଉଛି। କାହିଁ, ୟା ଟିକେ ବୁଲିଦେଲ, ଦେଖିଦିଅ। ୟା ଟିକେ ବୁଲି, ୟା ଟିକେ ବୁଲିଦିଅ। ସୀତା ଭଳି ଦେଖାଯାଉଛି ନା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ସୀତା।
ରାମାୟଣ ରୋଲ ନେବି ଏଥର।
ଫାଇନାଲି ଆମେ ମନ୍ଦିର ଯାଇକି ପଳେଇ ଆସିଲୁ। ବର୍ତ୍ତମାନ ଖାଇବୁ। ଦେଖିବା ଖାଇବାରେ ଆମର କ'ଣ କ'ଣ ହେଇଛି। ଖୁସି ଆସିଲେ, ସାର୍ଥକ ଆସିଲା, ଏପଟେ ଅଛି। ବାବୁ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା।
ଟାଟା, ଟାଟା, ଟାଟା କରିଦିଅ ବାବା। ଏଇ ବାବାକୁ ଟାଟା, ଟାଟା, ଟାଟା କରିଦିଅ।
ବାବାଙ୍କୁ ନାଇଁ, ସମସ୍ତଙ୍କୁ ଟାଟା କରିଦିଅ।
ହଁ, ଟାଟା କରିଦଉନୁ। ଟାଟା, ଟାଟା କରିଦିଅ, ଟାଟା।
ବର୍ତ୍ତମାନ ଖାଇବା ବି ବଢ଼ା ହେଇଗଲା। ଆଉ ଦେଖିବା କ'ଣ କ'ଣ ହେଇଛି ଆମ ଖାଇବା। ଡାଲି ଆଉ ଭଜା ହେଇଛି, ବନ୍ଧାକୋବି ଭଜା ଆଉ ଆଳୁ।
ଆମ ଭିଡ଼ିଓକୁ ପ୍ରଥମଠୁ ଶେଷ ଯାଏଁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।